ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ସହର ଭିତରେ ହାତୀ। ଗତ କିଛି ଦିନ ଧରି ହାତୀ ଖୋର୍ଦ୍ଧା ସହର ଉପାନ୍ତ ବିଭିନ୍ନ ଧାନ କିଆରୀରେ ପଶି କ୍ଷୟକ୍ଷତି କରିବା ପରେ ଏବେ ସହର ମୁହାଁ ହୋଇଛି। ଗତକାଲି ଅପରାହ୍ନରେ ହାତୀଟି କୁମାରବସ୍ତି ଗାଁ କାଜୁ ଜଙ୍ଗଲ ଭିତରୁ ବାହାରି ମୁକୁନ୍ଦ ପ୍ରସାଦ ରାସ୍ତାରେ ସହର ଭିତରକୁ ପଶୁଥିବା ବେଳେ ଲୋକେ ଦେଖି ଭୟଭୀତ ହୋଇପଡ଼ିଥିଲେ। କିଛି ଲୋକ ହାତୀକୁ ଦେଖି ତା ପଛେ ପଛେ ମୋବାଇଲ ଧରି ଫଟୋ ଉଠାଉଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେବେ ବନ ବିଭାଗ, ପୁଲିସ, ଜନସାଧାରଣ ହାତୀକୁ ନିକଟସ୍ଥ ବରୁଣେଇ ଜଙ୍ଗଲକୁ ତଡ଼ି ଦେବାକୁ ଉଦ୍ୟମ ଜାରି ରଖିଛନ୍ତି। ବେଆଇନ ଭାବେ ବାଲି ଏବଂ ମୋରମ ଚୋରାଚାଲାଣ ହେଉଥିବା ବେଳେ ପୋଲିସର ଚଢ଼ାଉ। ଦେବଗଡ଼ ସମେତ ରିଆମାଳ, କୁଣ୍ଢେଇଗୋଳା ଥାନା ଅଞ୍ଚଳରେ ଏକକାଳୀନ ଚଢ଼ାଉ କରି 10ଟି ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ଏହା ସହିତ ସମସ୍ତ ଗାଡ଼ି ଚାଳକଙ୍କୁ ମଧ୍ୟ ଗିରଫ କରାଯାଇଛି। ଦେବଗଡ଼ ଥାନାରୁ 2, ବାରକୋଟ ଥାନାରୁ 2 ଏବଂ କୁଣ୍ଢେଇଗୋଲା ଥାନାରୁ 6ଟି ଟ୍ରାକ୍ଟର ଜବତ କରିଛି ପୋଲିସ। ଏସବୁ ଅଞ୍ଚଳରୁ ବାରମ୍ବାର ବାଲି, ମୋରମ ଆଦି ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଥିଲା। ତେବେ ପୋଲିସର ଏହି ଚଢ଼ାଉ ପରେ ଜିଲ୍ଲାର ବେଆଇନ ଖଣିଜ ଚୋରାଚାଲାଣକାରୀ ଭୟଭୀତ ହୋଇପଡ଼ିଛନ୍ତି। ଜରିମାନା ଦେଇ ନପାରିବାରୁ ଚାଷୀଙ୍କୁ ଉଠବସ୍ କରାଇବା ଘଟଣାରେ କିଶୋରନଗର ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଉଠବସ୍ର ଶିକାର ହୋଇଥିବା ଚାଷୀ ମାଗୁଣୀ ସାହୁ। ଅନ୍ୟପକ୍ଷରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତ ଶୁକ୍ରବାର ଦିନ କିଶୋରନଗର ଛକ ଥାନା ଛକଠାରେ ପୋଲିସ ଏବଂ ପ୍ରଶାସନ ମିଳିତ ଭାବେ ମାସ୍କ ଯାଞ୍ଚ କରୁଥିଲେ। ସେତେବେଳେ ନିକଟସ୍ଥ ପାଣ୍ଡୁରିପଥର ଗାଁର ଦୁଇ ଜଣ ଚାଷୀ ମାଗୁଣୀ ସାହୁ ଏବଂ ସୁଶାନ୍ତ ରଣା ଧାନ ବିଲରୁ କାମ ସାରି ମୋଟରସାଇକେଲ ଯୋଗେ ଘରକୁ ଫେରୁଥିଲେ। କିଶୋରନଗର ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁ ସେମାନଙ୍କୁ ଅଟକାଇ କାହିଁକି ମାସ୍କ ନାକ ତଳକୁ କରିଛ ବୋଲି ତାଗିଦ କରିବା ସହିତ 500 ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ କହିଥିଲେ। କିନ୍ତୁ ଚାଷୀମାନେ ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିବାରୁ ତହସିଲଦାର ସେମାନଙ୍କୁ 10 ଥର ଲେଖାଏଁ ଉଠବସ୍ ହେବା ପାଇଁ କହିଥିଲେ। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ତହସିଲଦାର ଏଭଳି କିଛି ଘଟଣା ଘଟିନାହିଁ ବୋଲି ସିଧା ମନା କରିଦେଇଥିଲେ।
ତହସିଲଦାର କହିଲେ ଯେ ଆମେ ହାତ ମାରିଲେ, ହାତ ମାରିଲା ପରେ ମୁଁ ଠିଆ ହେଲି। ଏଠି ଠିଆ ହେଲା ପରେ ମୋତେ କହିଲେ 500 ଟଙ୍କା ଫାଇନ୍ ଦିଅ। ମୁଁ କହିଲି, ଆଜ୍ଞା, ମୁଁ ଗରିବ ଲୋକ, କୋଉଠୁ ଆଜ୍ଞା 500 ଟଙ୍କା ପାଇବି? ମୁଁ କ୍ଷେତରୁ ବି ଆସୁଛି। ଆସିଲା ବେଳେ ମୋତେ କହୁଛନ୍ତି ତୁ 500 ଟଙ୍କା ଦେ। ମୁଁ କହିଲି, ଆଜ୍ଞା, ମୁଁ ଦେଇପାରିବି ନାହିଁ। ମୁଁ 8 ଥର ବସୋଟ ହେଲି, 8 ଥର ବସୋଟ ହେଲି। ଆଉ ମୋ ସାଙ୍ଗରେ ଯେଉଁ ପିଲାଟା ଯାଇଥିଲା ସେ 10 ଥର ବସୋଟ ହେଇଛି।